ଦର୍ଶକ ବନ୍ଧୁ, ଗୋଦାବରୀଶ ମହାପାତ୍ରଙ୍କ କବିତା ତ ଆପଣମାନେ ସମସ୍ତେ ଶୁଣିଥିବେ। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମା କାଳିଜାଈଙ୍କ ବିଷୟରେ। କାଳିଜାଈର କରୁଣ କାହାଣୀ କ'ଣ ରହିଛି? କାଳିଜାଈ ସନ୍ଧ୍ୟାର ରହସ୍ୟ। କେମିତି ଜଣେ ସାଧାରଣ ଝିଅରୁ ହୋଇଗଲେ ମା କାଳୀ? କ'ଣ କହୁଛି କିମ୍ବଦନ୍ତୀ? କ'ଣ ରହିଛି ବିଶ୍ୱାସ? ସନ୍ଧ୍ୟା ହେଲେ କାହିଁକି କାନ୍ଦୁଛନ୍ତି ମା କାଳିଜାଈ? ଝିଅର ବିବାହ ସରିଲା, ଝିଅ ଯିବ ଶାଶୁଘର। ଗୋଟିଏ ଦ୍ୱୀପରୁ ଅନ୍ୟ ଏକ ଦ୍ୱୀପକୁ ଯିବ ଝିଅ, କିନ୍ତୁ ପାର ହେବାକୁ ପଡ଼ିବ ଅକାତ ଅକାତ ପାଣି। ଏପଟେ ମନରେ ଦୁଃଖ, ସେପଟେ ଡର। ସଞ୍ଜ ନଇଁ ଆସିଲାଣି, ନାବିକ କୂଳରେ ନାଁ ଲଗେଇଲାଣି। ଝିଅକୁ ସାଙ୍ଗରେ ଧରି ବାପା ବସିଗଲେ ନାଁରେ। ନାଉରୀ ନାଁକୁ ଧୀରେ ଧୀରେ ଚିଲିକାର ନୀଳ ଜଳରେ ଆଗକୁ ଆଗକୁ ନେଉଥାଏ। ହଠାତ୍ ଆସିଲା ଭୟଙ୍କର ଝଡ଼। ଚିଲିକାର ଗଭୀର ଗଣ୍ଡରେ ପହଞ୍ଚିଥାଏ ନାଁ। ଭୟଙ୍କର ପବନ ସାଙ୍ଗକୁ କିଟମିଟ ଅନ୍ଧାରରେ ବିଜୁଳିର ଚିକମିକ ଆଲୁଅ। ଗଭୀର ଗଣ୍ଡରେ ଟଳମଳ ହେଉଥାଏ ନା। ଭୟଙ୍କର ସ୍ଥିତି ସାଙ୍ଗକୁ ମନରେ ପ୍ରବଳ ଭୟ। ଚାହୁଁ ଚାହୁଁ କିଛି ସମୟ ଭିତରେ ଓଲଟି ପଡ଼ିଲା ନା। ସମସ୍ତେ ବୁଡ଼ିଗଲେ ଚିଲିକାର ଗଭୀର ଗଣ୍ଡରେ। ଶାଶୁଘରକୁ ବୋହୂ ହୋଇ ଯାଉଥିବା ଝିଅ ସେଇ ଚିଲିକାର ଗଭୀର ଗଣ୍ଡ ମଧ୍ୟରେ କୁଆଡ଼େ ବିଲୀନ ହୋଇଗଲା। ଓଡ଼ିଶାର ଚିଲିକା ହ୍ରଦର ଏକ ଛୋଟ ଦ୍ୱୀପ ମଧ୍ୟରେ ଅବସ୍ଥିତ ମା କାଳିଜାଈ ମନ୍ଦିର। ନୀଳ ଜଳର ଚଦରରେ ଆବୃତ ହୋଇଥିବା ଏହି ପବିତ୍ର ସ୍ଥାନ ଓଡ଼ିଶା ପର୍ଯ୍ୟଟନର ଏକ ଐତିହାସିକ କିମ୍ବଦନ୍ତୀ ଭାବେ ଜଣାଶୁଣା। ପ୍ରାୟ 29 ଏକର ପାହାଡ଼ରେ ପରିପୂର୍ଣ୍ଣ ଏ ଦ୍ୱୀପରେ ମା କାଳିଜାଈ ପୂଜା ପାଉଛନ୍ତି। କାଳିଜାଈ ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମକର ସଂକ୍ରାନ୍ତିରେ କାଳିଜାଈ ପୀଠରେ ପ୍ରସିଦ୍ଧ ମକର ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଜାନୁଆରୀ ମାସରେ ପଡ଼ୁଥିବା ମକର ମେଳା ଏଠାକାର ଏକମାତ୍ର ଲୋକପ୍ରିୟ ପର୍ବ। ଏହି ପର୍ବରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ କାଳୀ ଓ ଜାଇ ମାଙ୍କର ଦୁଇ ପୃଥକ ପୃଥକ ସ୍ୱରୂପ। ମା କାଳୀ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ହୋଇଥିବା ବେଳେ ଜାଇ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅ ଥିଲା, ଯିଏକି କୌଣସି ସମୟରେ ଚିଲିକାର ଗଭୀର ଗଣ୍ଡ ମଧ୍ୟରେ ବିଲୀନ ହୋଇଯାଇଥିଲା। ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦକୁ ବିବାହ କରି ନିଜ ପିତାଙ୍କ ସହ ଯାଉଥିବା ବେଳେ ଭୟଙ୍କର ଝଡ଼ର ସମ୍ମୁଖୀନ ହୋଇଥିଲା। ଝଡ଼ର ପ୍ରଭାବ ଅତି ତୀବ୍ର ଥିବାରୁ ନାଁଟି ସେଇ ଗଣ୍ଡ ମଧ୍ୟରେ ଓଲଟି ପଡ଼ିଥିଲା। ପରେ ଜାଇର ପିତା ଓ ନାବିକ ଉଭୟ ବର୍ତ୍ତି ଯାଇଥିଲେ, ମାତ୍ର ଜାଇର କୌଣସି ପତା ମିଳିନଥିଲା। ଶୁଣିବାକୁ ମିଳେ ଯେ ଏହି ଘଟଣାର କିଛିଦିନ ପରେ ସେଇ ବାଟ ଦେଇ ଯାଉଥିବା ନାବିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଉଥିଲେ। ତେଣୁ ଧୀରେ ଧୀରେ ତାଙ୍କୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିବାକୁ ଲାଗିଲେ। ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଈଙ୍କ ମନ୍ଦିର ପ୍ରାୟ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହା ପରଠୁ ମା ସେଠାରେ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ଲକ୍ଷ ଲକ୍ଷ ଲୋକ ଚିଲିକା ହ୍ରଦ ଉପରେ ନିଜ ଜୀବିକା ନିର୍ବାହ ପାଇଁ ନିର୍ଭର କରିଥାନ୍ତି।
ମାଛ ଓ ବିଭିନ୍ନ ସାମଗ୍ରୀ ସଂଗ୍ରହ କରିବା ପାଇଁ ପ୍ରତିଦିନ ସେମାନଙ୍କୁ ଚିଲିକାର ଗଭୀର ଗଣ୍ଡ ମଧ୍ୟକୁ ଯିବାକୁ ପଡ଼ିଥାଏ। ବିଶ୍ୱାସ ଅଛି ଯେ ସେଇ ମତ୍ସ୍ୟଜୀବୀମାନଙ୍କୁ ମା କାଳିଜାଈ ପ୍ରତି ବିପଦ ମୁହୂର୍ତ୍ତରେ ବିଭିନ୍ନ ଝଡ଼ଝଞ୍ଝାରୁ ରକ୍ଷା କରିଥାନ୍ତି। ତେଣୁ ଚିଲିକାର ମତ୍ସ୍ୟଜୀବୀମାନେ ତାଙ୍କୁ ଇଷ୍ଟ ଦେବୀ ରୂପେ ପୂଜା କରନ୍ତି। କାଳିଜାଈକୁ ଯିବାକୁ ହେଲେ ପ୍ରଥମେ ରାଜଧାନୀ ଭୁବନେଶ୍ୱରରୁ ସଡ଼କ ପଥରେ ବାଲୁଗାଁ ପର୍ଯ୍ୟନ୍ତ ପ୍ରାୟ 91 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ। ଏହାପରେ ବାଲୁଗାଁ ଠାରୁ 18 କିଲୋମିଟର ଦୂର କାଳିଜାଈକୁ ଜଳପଥ ଦେଇ ଯିବାକୁ ହେବ। ଏଥିପାଇଁ ବିଭିନ୍ନ ଲଞ୍ଚର ଓ ବୋଟ୍ର ସୁବିଧା ରହିଛି।